ନମସ୍କାର, ମୁଁ କବିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଘର ରୋଷେଇକୁ। ଆଜି ମୁଁ ବନେଇବାକୁ ଯାଉଛି ଲେମନ୍ ଢୋକଲା। ଏହି ଲେମନ୍ ଢୋକଲାଟି ଯେତିକି ସ୍ପଞ୍ଜି ହୋଇଥାଏ, ସେତିକି ଖାଇବାକୁ ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। ତ ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, କେମିତି ପ୍ରସ୍ତୁତ ହୁଏ ଏହି ଲେମନ୍ ଢୋକଲାଟି। କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କ ପାଖରେ ଗୋଟେ ଛୋଟିଆ ଅନୁରୋଧ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକି ନା ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଲେମନ୍ ଢୋକଲା ପାଇଁ ଦରକାର ବେସନ 100 ଗ୍ରାମ, ଚିନି 4 ଚାମଚ, ଲୁଣ ସ୍ୱାଦ ଅନୁସାରେ, କିଛି ହେଙ୍ଗୁ, କିଛି ହଳଦୀ ଗୁଣ୍ଡ, ଗୋଟେ ଲେମ୍ବୁର ରସ, କିଛି ଭୃସୁଙ୍ଗ ପତ୍ର, କିଛି କଞ୍ଚା ଲଙ୍କା, ଅଳ୍ପ ଖାଇବା ସୋଢ଼ା, 4ରୁ 5 ଚାମଚ ରିଫାଇନ୍ ତେଲ ଓ ଆଉ କିଛି ସୋରିଷ। ପ୍ରଥମେ ଚିନିକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଗୋଟେ ବାଉଲରେ ବେସନ 100 ଗ୍ରାମକୁ ନେଇ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା, 2 ଚାମଚ ଚିନି ଗୁଣ୍ଡ ଦେବା। ତାପରେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଫେଣ୍ଟି ଦେବା। ଏବେ ସେଥିରେ ଗୋଟେ ଲେମ୍ବୁର ରସକୁ ଦେବା। କଲର୍ ପାଇଁ କିଛି ହଳଦୀ ଗୁଣ୍ଡ ପକାଇ ଭଲ ଭାବେ ଫେଣ୍ଟି ଦେବା। ଏବେ ଆଉ ଏକ ଛୋଟ ପାତ୍ରରେ 1 ଚାମଚ ରିଫାଇନ୍ ତେଲ ନେଇ ସେଥିରେ ସୋଢ଼ା ପକାଇ ଗୋଳେଇ ଦେବା ଓ ସେ ମିଶ୍ରଣକୁ ନେଇ ଗୋଳା ଯାଇଥିବା ବେସନରେ ପକାଇ ଆଉ ଥରେ ଭଲ ଭାବେ ଫେଣ୍ଟି ଦେବା। ଧ୍ୟାନ ଦେବେ ଯେମିତିକି ବିଣ୍ଡା ନ ହୋଇ ଓ ଏହାକୁ 10ରୁ 15 ମିନିଟ୍ ରଖିଦେବା। ଏବେ ପ୍ରଥମେ ଗୋଟେ ଡିସ୍ରେ ବେସନ ଗୋଳାକୁ ପକାଇବା। ଗ୍ୟାସ୍ ଅନ୍ କରି ଏହାକୁ ଷ୍ଟିମ୍ ଦେବା। ଦେଖନ୍ତୁ, ମୁଁ ଏଠି କିପରି ଗୋଟେ ଇଟିଲି ଛାଞ୍ଚରେ ଷ୍ଟିମ୍ ଦେଉଛି। ତ ଆପଣମାନେ ଚାହିଁଲେ ବି ଏପରି ଷ୍ଟିମ୍ ଦେଇପାରିବେ। ବେସନ ଘୋଳାକୁ ଷ୍ଟିମରରେ ରଖିଲା ପରେ ଭଲ ଭାବେ ଏହାକୁ ଘୋଡ଼ଣୀ ଘୋଡ଼ାଇ ଦେବା ଓ ଏହାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବା। 15-20 ମିନିଟ୍ ହୋଇଗଲା ପରେ ଏହାକୁ ଘୋଡ଼ଣୀ ହଟାଇ ଏହା ସିଝିଲା କି ନାହିଁ ଗୋଟେ ଛୁରୀ ସାହାଯ୍ୟରେ ଦେଖିବା। ଯଦି ଆପଣଙ୍କ ଛୁରୀରେ କିଛି ବି ବେସନ ଲାଗୁନି, ତାହେଲେ ଆପଣ ଜାଣିବେ ଏହା ଭଲ ଭାବେ ସିଝି ଯାଇଛି। ଏହାପରେ ଆମେ ଗ୍ୟାସରୁ ଷ୍ଟିମରଟିକୁ କାଢ଼ିଦେବା ଆଉ ସେଥିରେ ଥିବା ପ୍ଲେଟ୍ଟିକୁ କାଢ଼ି କିଛି ସମୟ ଥଣ୍ଡା କରିନେବା ଓ ଏହାପରେ ଏହାକୁ ପିସ୍ ପିସ୍ କରି କାଟିନେବା। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଗରମ ହେଲେ ସେଥିରେ 1 ଚାମଚ ତେଲ ପକାଇବା। ତେଲ ଗରମ ହୋଇଗଲେ ସେଥିରେ କିଛି ସୋରିଷ ପକାଇବା ଓ ଆଉ କିଛି ଭୃସୁଙ୍ଗ ପତ୍ର ଓ କଞ୍ଚା ଲଙ୍କା ପକାଇବା। ଏହାକୁ ଟିକେ ହାଲକା ଭାଜି ଦେଲା ପରେ ଗୋଟେ ବାଉଲରେ ପାଣି ଦେବା। ତାପରେ 2 ଚାମଚ ଚିନି ଗୁଣ୍ଡ ପକାଇବା ଓ ଟିକେ ହେଙ୍ଗୁ ପକାଇ ଭଲ ଭାବେ ଏହାକୁ ଫୁଟାଇ ଦେବା। ଭଲ ଭାବେ ପାଣି ଫୁଟିଗଲା ପରେ ପୂର୍ବରୁ ପିସ୍ ପିସ୍ କରି କାଟି ରଖିଥିବା ବେସନ ଉପରେ ଏହାକୁ ଛୁଙ୍କ ଦେବା। ତ ଏହାପରେ ଆପଣମାନଙ୍କର ପ୍ରସ୍ତୁତ ହୋଇଗଲା ଲେମନ୍ ଢୋକଲା। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ନମସ୍କାର।